ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଦୁଇ ମୃତ। ଗାଧୋଇବା ସମୟରେ ବୁଡ଼ିଗଲେ ଦୁଇ ଯୁବକ। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଦଶାହ କାମରେ ଆସିଥିବା ବେଳେ ଅଘଟଣ। ନଭେମ୍ବର ମାସରୁ ଧାନ କ୍ୱିଣ୍ଟାଲ 3100 ଟଙ୍କା। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣିବେ ସରକାର। ବରଗଡ଼ ସୋହେଲାରୁ ଆରମ୍ଭ ହେବ ଧାନ କିଣା। ହିଂସାକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ସୋସିଆଲ ମିଡିଆରେ ମୁହାଁମୁହିଁ ବିଜେପି ବିଜେଡି। ଏକ୍ସରେ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ପରେ କାଉଣ୍ଟର କଲା ବିଜେପି। ସେପଟେ ଘଟଣାର ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ପତ୍ର ବଣ୍ଟନ ପୂର୍ବରୁ ବନ୍ଦ ଡାକରା। 4 ତାରିଖରେ ଅବିଭକ୍ତ କୋରାପୁଟ ବନ୍ଦ ଡାକରା ଦେଲା କ୍ରିୟାନୁଷ୍ଠାନ କମିଟି। 5 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ବାଣ୍ଟିଥାନ୍ତେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଚିଡ଼ିଆଖାନା ଖୁଆଡ଼କୁ ଆସିଲା ମଣିଷଖିଆ ବାଘ। ଗତବର୍ଷ ନଭେମ୍ବରରେ ନୂଆପଡ଼ାରୁ ହୋଇଥିଲା ଟ୍ରାଙ୍କୁଲାଇଜ୍। କ୍ୱାରେଣ୍ଟିନ୍ରେ ରହିବା ସହିତ ସିସିଟିଭିରେ ନଜରରେ ରହିଥିଲା ବାଘ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ। ଶ୍ରୀମନ୍ଦିର ସୁରକ୍ଷା ନେଇ ହେଲା ଆଲୋଚନା। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ସ୍ୱତନ୍ତ୍ର ବାଟାଲିୟନ, ପୂରଣ ହେବ ଜେଟିପି ପଦବୀ। ଏବଂ ଭରତପୁର ଥାନା ମାମଲା ଚାଲିଛି ସତ୍ୟପାଠ ଦାଖଲ ପ୍ରକ୍ରିୟା। ସତ୍ୟପାଠ ଗ୍ରହଣ କରୁଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ। ସେପଟେ ସିପି କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସ୍ପଷ୍ଟ ହେବ ଚିତ୍ର।